ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ତୁମର LRP English ବହିର ଲର୍ଣ୍ଣିଂ ଆଉଟକମ୍ 707। ଟପିକ୍ ହେଉଛି ଏ ଟିନି ୱାରିୟର। ଏ ଟିନି ୱାରିୟର ଟପିକ୍ଟି ପିଲାମାନେ ତୁମେ କେଉଁ ବହିରେ ପଢ଼ିଛ, କେଉଁ କ୍ଲାସ୍ର ନା ସେଭେନ୍ଥ କ୍ଲାସ୍ର ହେଲା। ତ ଟିନି ୱାରିୟର ଅର୍ଥ କ'ଣ ନା ଜଣେ କ୍ଷୁଦ୍ର ଯୋଦ୍ଧା ହେଲା। ତ ଆକ୍ଟିଭିଟି 1 କରିବା। ଦେଖ, ଏଠି ଲେଖା ହେଇଛି ପିଲାମାନେ, "Do you like to play cricket?" ତୁମେ କ୍ରିକେଟ୍ ଖେଳିବାକୁ ପସନ୍ଦ କର କି? ହେଲା। ତାପରେ ଅଛି, "Tell me the name of two famous cricketers of India." ଭାରତର ଦୁଇ ଜଣ ଫେମସ୍ କ୍ରିକେଟ୍ ଖେଳାଳିଙ୍କ ନାମ କୁହ। ହେଲା, କେତେ ଜଣ ଅଛନ୍ତି ସେମାନେ କ'ଣ ଦେଖ, ସଚିନ ତେନ୍ଦୁଲକର ଅଛନ୍ତି, ବୀରେନ୍ଦ୍ର ସେହୱାଗ ଅଛନ୍ତି, ବିରାଟ କୋହଲି ଅଛନ୍ତି, ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଏମିତି ଅନେକ ଅଛନ୍ତି। ତୁମେ ମଧ୍ୟ କିଛି କିଛି ଜାଣିଥିବ। Now I will show you the photographs of some famous cricketers of our country. Can you say who they are? ସେ କହିଛି ଯେ ମୁଁ ବର୍ତ୍ତମାନ ତୁମକୁ କିଛି ଫଟୋଗ୍ରାଫ ଦେଖେଇବି ସେଇ କ୍ରିକେଟମାନଙ୍କର, ତୁମେ ତାଙ୍କ ନାଁ କହିପାରିବ କି? See the photographs of 10 Indian cricketers. ଏଠି 10 ଜଣ ଭାରତୀୟ କ୍ରିକେଟ ଖେଳାଳିମାନଙ୍କର ପିକ୍ଚର ଦିଆହେଇଛି, ଫଟୋ। ସେ ଫଟୋ ଗୁଡ଼ିକୁ ଚିହ୍ନିକି ତୁମେ ତାଙ୍କର ନାଁ କହିବ। ଦେଖ, ପ୍ରଥମେ ଚିହ୍ନି ନିଅ। ହେଲା, ତ କ୍ୱେଶ୍ଚିନ୍ କରିବା। ଆନ୍ସର୍ 1 ଅଛି, "Who is there in number 3?" 3 ନମ୍ବରରେ କିଏ ଅଛନ୍ତି? ଦେଖ, 1, 2, 3। ଥ୍ରୀରେ କିଏ ଅଛନ୍ତି? ଦେଖ ପିଲାମାନେ, ଥ୍ରୀରେ ହେଉଛନ୍ତି Sachin Tendulkar is in there number 3. ତାଙ୍କର ନାମ ହେଉଛି ସଚିନ ତେନ୍ଦୁଲକର। ହେଲା। 2, "Can you name the present cricket captain of India?" ଭାରତର ବର୍ତ୍ତମାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କିଏ? Virat Kohli is the present cricket captain of India. 3, "What colour is their jersey?" Jersey କହିଲେ କ'ଣ ପିଲାମାନେ? ସେ ଯେଉଁ ସେମାନେ ତାଙ୍କ ବଡ଼ିକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ବ୍ଲୁ କଲର୍ର ପିନ୍ଧିଥାନ୍ତି, ସେଇଟା ହେଉଛି ଜର୍ସି। କି କେଉଁ କଲର୍ର ସେ ପଚାରିଛି? Blue colour. Their jersey colour is blue. ହେଲା। 4, "Why do they wear helmet?" ସେମାନେ ହେଲମେଟ୍ କ'ଣ ପାଇଁ ପିନ୍ଧିଥାନ୍ତି? From protection from ball. ତାଙ୍କର ଶରୀରକୁ ବଲ୍, ଯେଉଁ ବଲ୍ କ୍ରିକେଟରେ ତ ବଲ୍ ହାର୍ଡ଼ ଥାଏ, ସେଇ ବଲ୍ର ନ ବାଜିବ କେମିତି, ଦେହର କୌଣସି ଅଙ୍ଗ କ୍ଷତ ନ ହେବ, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ବ୍ୟବହାର କରିଥାନ୍ତି, ହେଲମେଟ୍ ପିନ୍ଧିଥାନ୍ତି। 5, "How many players play in one team?" ଗୋଟେ ଟିମ୍ରେ ଭାରତର କେତେ ଜଣ ଖେଳାଳି ଖେଳିଥାନ୍ତି? 11 players in one team. ଗୋଟେ ଟିମ୍ରେ 12 ଜଣ ଖେଳାଳି ଖେଳିଥାନ୍ତି। ସରି, 11 ପ୍ଲେୟାର୍ସ, 11 ଜଣ, 11 ଜଣ ଖେଳାଳି ଗୋଟେ ଟିମ୍ରେ ଖେଳିଥାନ୍ତି। ହେଲା। ଆକ୍ଟିଭିଟି 2 ଦେଖ, ସେ କହିଛି, "Let's play cricket." ଚାଲ କ୍ରିକେଟ୍ ଖେଳିବା। "Point the position of players in the ground in the given diagram below." ଏଠି ଦେଖ, ଗୋଟେ ପିକ୍ଚର ଦିଆହେଇଛି, ଡାଇଗ୍ରାମ ଦିଆହେଇଛି, ଗୋଟେ କ୍ରିକେଟ୍ ଗ୍ରାଉଣ୍ଡର ଡାଇଗ୍ରାମ ଏଇଟା। ସେ କହିଛି ଦେଖ, umpire, bowler, batsman, wicket keeper ଆଉ ଫାଷ୍ଟ ସ୍ଲିପର, ଏମାନେ ଗୋଟେ କ୍ରିକେଟ୍ ଗ୍ରାଉଣ୍ଡର କେଉଁ କେଉଁ ଜାଗାରେ ଥାଆନ୍ତି, ତାକୁ ତୁମେ ଚିହ୍ନାଅ କହିଛି। ଦେଖ ପିଲାମାନେ, ଏଠି ତ କିଛି ଠିକ୍ସେ ଦେଖାଯାଉନି। ଅମ୍ପାୟାର ଯିଏ ଦେଖିବ, ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟମ୍ପ ଯେଉଁ ଥାଏ, ଷ୍ଟମ୍ପ ପଛପଟକୁ ଠିଆ ହେଇଥାନ୍ତି। ହେଲା, ସେ କ'ଣ କରନ୍ତି ନା କେତେ ରନ୍ କେତେ ହେଲା କି ଆଉଟ୍ ହେଲା ନହେଲା, ସେ ଆଙ୍ଗୁଠି ଦେଖେଇକି ସୂଚନା ଦେଇଥାନ୍ତି। ତାପରେ ବୋଲର, ଯିଏ ବଲ୍ ଫିଙ୍ଗୁଥାଏ ସେ ହେଲା ବୋଲର। ବ୍ୟାଟ୍ସମ୍ୟାନ୍ କିଏ? ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଯିଏ ବ୍ୟାଟିଂ କରୁଥାଏ ସେ ବ୍ୟାଟ୍ସମ୍ୟାନ୍। ସେ କେଉଁଠି ଥାଆନ୍ତି ନା ଯେଉଁ ଏପଟେ ଜଣେ ଥାଆନ୍ତି, ସେପଟେ ଜଣେ ଥାଆନ୍ତି ଷ୍ଟମ୍ପ ପାଖରେ। ୱିକେଟ୍ କିପର ଥାଆନ୍ତି ୱିକେଟ୍ ଧରିବା ପାଇଁ ବ୍ୟାଟ୍ସମ୍ୟାନ୍ର ପଛପଟେ ଥାଆନ୍ତି। ଫାଷ୍ଟ ସ୍ଲିପର ମଧ୍ୟ ସେଇ ୱିକେଟ୍ କିପରଙ୍କ ପାଖାପାଖି ଥାଆନ୍ତି। ତୁମେ ଭଲ ଭାବେ ବୁଝିବା ପାଇଁ ଗୋଟେ କ୍ରିକେଟ୍ ଟିମ୍ରେ ଦେଖିବ ଏବଂ ତୁମର କେହି ଯଦି ଥାଆନ୍ତି ତାଙ୍କୁ ପଚାରିକି ମଧ୍ୟ ବୁଝିପାରିବ। ଆକ୍ଟିଭିଟି 3 ଦେଖ। I am going to tell you about the English text book. Listen to me, read silently and answer the following questions each in a word or two. ସେ କହିଛି ମୁଁ ଇଂଲିଶ ବହି ବିଷୟରେ କହିବାକୁ ଯାଉଛି, ମୋତେ ଶୁଣ ଏବଂ ସାଇଲେଣ୍ଟଲି ଆନ୍ସର୍ ଦିଅ। ହେଲା, କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ଦିଅ। ତ ଇଂଲିଶ ବୁକ୍ ବିଷୟରେ ଗୋଟେ ଟପିକ୍ ଅଛି ଦେଖ, My English book. Our English book is the best book. ମୋର ଇଂଲିଶ ବୁକ୍ ହେଉଛି, ଆମର ଇଂଲିଶ ବୁକ୍ ହେଉଛି ସବୁଠାରୁ best. It has colourful pictures and colour designed letters for better understanding. ଏହି ବହିରେ କଲରଫୁଲ୍ ମାନେ ବିଭିନ୍ନ ପ୍ରକାର କଲର୍ର ପିକ୍ଚର, ବିଭିନ୍ନ କଲର୍ ଡିଜାଇନର ଅକ୍ଷରରେ ସବୁ ଭଲ ଭାବରେ ବୁଝିପାରିବା ଭଳିଆ ଲେଖା ହେଇଥାଏ। ତ stories are funny and interesting.
କାହାଣୀ ଗୁଡ଼ିକ ସବୁ ମଜାକିଆ, ମଜାଳିଆ, ଆକର୍ଷଣୀୟ ଥାଏ। We get information about some national and local leaders, poets, sportsmen, blind beliefs and topics for entertainment. ଆମେ ଏଥିରୁ କ'ଣ କେଉଁ କେଉଁ ସୂଚନା ପାଇଥାଉ? ଜାତୀୟ, ଆନ୍ତର୍ଜାତୀୟ ବିଷୟରେ, ଆମ ଆଞ୍ଚଳିକ ଲିଡ଼ର, ପୋଏଟ୍ କହିଲେ କବି, ଖେଳାଳିମାନଙ୍କର ଆଉ ଅନ୍ଧବିଶ୍ୱାସ କିମ୍ବା ଯେକୌଣସି କିଛି ଏଣ୍ଟରଟେନମେଣ୍ଟ ପାଇଁ ସବୁ ଟପିକ୍ ଗୁଡ଼ିକ ଆମେ ଜାଣିଥାଉ। We learn to the use of language, language skills, grammatical structures, biographies, and contextual meaning of unfamiliar new words and various activities. ଆମେ ଇଂଲିଶ ବହିରୁ କ'ଣ ଶିଖିଥାଉ ନା ଭାଷା ଜାଣିଥାଉ, ଭାଷାକୁ ବ୍ୟବହାର କରିବା ତା'ର ଦକ୍ଷତା ଜାଣିଥାଉ, କ'ଣ ଜାଣିଥାଉ ଆମେ, ଗ୍ରାମାଟିକାଲ ଷ୍ଟ୍ରକ୍ଚର ଜାଣିଥାଉ, ହେଲା, ବାୟୋଗ୍ରାଫି ମାନେ ଆତ୍ମଜୀବନୀ, ସବୁକିଛି ଆମେ ଜାଣିଥାଉ। ତ internal design of our text book is unique. ହେଲା, ଆମର ଯେଉଁ ଏଇ ବହିର କ'ଣ ତା'ର ଡିଜାଇନଟା, ଇଣ୍ଟରନାଲ୍ ଡିଜାଇନଟା ହେଉଛି ସବୁଠାରୁ ୟୁନିକ୍, ଅଲଗା। One can gain knowledge and fluency easily by making friendship with the book. ଯେ କେହି ବି ଜଣେ ଏ ବହିରୁ କିଛି ଅନେକ କିଛି ଜ୍ଞାନ ପାଇପାରିବ ଏବଂ ପ୍ରାଞ୍ଜଳ ଭାବରେ ଶିଖିପାରିବ। Our teachers are excellent persons who support us understanding the topics better. ଆମର ଇଂଲିଶ ଯିଏ ପଢ଼ାନ୍ତି, ଯେଉଁ ଶିକ୍ଷକ, ସେ ଏପରି ଜଣେ ବ୍ୟକ୍ତି, ସେ ଇଂଲିଶକୁ ଭଲ ଭାବରେ ବୁଝିବାରେ ଆମକୁ ସାହାଯ୍ୟ କରନ୍ତି। We love and respect our teachers and our books. ଆମେମାନେ ଆମର ଇଂଲିଶ ପଢ଼ାଉଥିବା ଶିକ୍ଷକଙ୍କୁ ଏବଂ ଇଂଲିଶ ବହି ବା ବହିମାନଙ୍କୁ ଆମେ କ'ଣ ରେସପେକ୍ଟ ଦେବା ଉଚିତ। ହେଲା, ତ ଆନ୍ସର୍ ଦେଖ ପିଲାମାନେ, କୋଶ୍ଚିନ୍ ଦେଖ, ତାପରେ ଆନ୍ସର୍ କରିବା। What is this passage about? ଏଇ ପାସେଜଟି କାହା ସମ୍ପର୍କରେ କୁହାଯାଇଛି? This passage is about English book. ହେଲା। B, which book is the best book? କେଉଁ ବହିଟି ସବୁଠାରୁ best? English book is the best book. C, what do we learn from our text books? ଆମେ ଆମର ଟେକ୍ସଟ ବୁକ୍ସରୁ କ'ଣ ଶିଖିଥାଉ? ପିଲାମାନେ, ଏଠି ସ୍ପେସ୍ ନାହିଁ ବୋଲି ମୁଁ ଏଠି ଲେଖିଛି, ଦେଖ। We learn from our text books stories, grammar about poets, sportsmen, etcetera. ହେଲା। Number D, who helps us to understand the topics better? କିଏ ଆମକୁ ଏଇ ଟପିକ୍, ଇଂଲିଶରେ ଥିବା ଟପିକ୍ ଗୁଡ଼ିକ ବୁଝେଇବାରେ ସାହାଯ୍ୟ କରନ୍ତି? D, teachers understand the topic better. ଶିକ୍ଷକ ଆମକୁ ବେଟର୍ ଭାବରେ ବୁଝେଇଥାନ୍ତି। E, why are our text book special? ଆମର ଟେକ୍ସଟ ବୁକ୍ ଗୁଡ଼ିକ କ'ଣ ପାଇଁ ସ୍ୱତନ୍ତ୍ର? Our text book special for knowledge and fluency. ଆମର ଟେକ୍ସଟ ବୁକ୍ ଗୁଡ଼ିକ ନଲେଜ୍ ଆଉ ଫ୍ଲୁଏନ୍ସି, ଦକ୍ଷତା ପାଇଁ କ'ଣ ସ୍ୱତନ୍ତ୍ର। What is the last paragraph about? Last ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି? The last paragraph is about teachers and respect towards books. Last ପାରାଗ୍ରାଫଟି teachers ଏବଂ ବହିକୁ ରେସପେକ୍ଟ ଦେବା ବିଷୟରେ କହିଛି। ହେଲା, ତାହେଲେ ପିଲାମାନେ, ଏଇ ଟିନି ୱାରିୟର ଟପିକ୍ଟି ଏତିକିରେ ସରିଲା। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଚ୍ୟାନେଲର ଲିଙ୍କକୁ ଅନ୍ୟ ସହିତ ସେୟାର କରିବ। ହେଲା, ରହୁଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ନେଇ ଆସିବି। ରହୁଛି, ଧନ୍ୟବାଦ।